ସ୍ପେଶିଆଲି ମ୍ୟାରିନେସନ୍ ହେଇକିରି ଏବେ ଗୋଟେ 15 ମିନିଟ୍ କି ଅଧଘଣ୍ଟା ଗୋଟେ ଫ୍ରିଜ୍ରେ କ'ଣ କରିବା, ରଖିଦେବା। ତାପରେ ରୁଦ୍ର ଦେଇଦେବା, ରୁଦ୍ର କଞ୍ଚା ଖାଇବ। ନୁହଁ ରୁଦ୍ର?
ଏଇ ତ ବିରିୟାନୀ।
ତ ସାଙ୍ଗମାନେ, ଏବେ ଆମେ ସମସ୍ତେ ବସିଲୁ ଦେଖନ୍ତୁ ଖାଇବା ପାଇଁ। ଆଉ ଆମ ପିଲା ପୁରା ସମସ୍ତେ ପୁରା କେତେବେଳୁ ୱେଟ୍ କଲେଣି। ତ ଚାଲନ୍ତୁ ଖାଇବା। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଯେମିତି ମୁଁ ଲାଷ୍ଟ ଭିଡ଼ିଓରେ କହୁଥିଲି ଯେ ଆଜି ଗୋଟେ ମାନେ ଲୁଇଙ୍କ ଘରେ ଗୋଟେ ରୋଷେଇ ଗୋଟେ ହେବ। ମୁଁ ଆସିଲା ଦିନଠାରୁ ସେମିତି ଆଉ ଆମେ ରୋଷେଇବାସ କରିନୁ, କାରଣ ଦେହ ସମସ୍ତଙ୍କର ଖରାପ ଥିଲା, ଖାଇବା ପିଇବାକୁ ଇଚ୍ଛା ହେଉନଥିଲା। ଏବେ ବି ମାନେ ଥଣ୍ଡାରେ ମୋତେ କିଛି ସ୍ମେଲ୍ ହେଉନି, ତଥାପି ମୁଁ କହିଲି ନାହିଁ, ଆଉ ରହିଲା ଜମା 2-4 ଦିନ ରହିଲା ଆମକୁ ବମ୍ବେ ରିଟର୍ନ ପାଇଁ, ତ ଆଜି ଗୋଟେ ରୋଷେଇବାସ କରିବା। ତ ଆଜି ଆମେ ପୁରା ଚିକେନ୍ ବିରିୟାନୀଟା କରୁଛୁ, ତ କାରଣ ଚିକେନ୍ ସମସ୍ତେ ଖାଆନ୍ତି, ନହେଲେ ମଟନ୍ ଫଟନ୍ ହେଲେ ରୁଦ୍ର ଖାଇବନି, ବହୁତ ଜଣ ଖାଇବେନି। ତ ଚାଲନ୍ତୁ ଚିକେନ୍ ବିରିୟାନୀଟା କରିବା, ତା ପାଇଁ ପ୍ରିପାରେସନ୍ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଏବେ ଭାଇ ଭଉଣୀଙ୍କର ପୁରା ଚାଲିଛି ପୁରା ଖୋଳାଖୋଳି, ଚଞ୍ଚା ଚଞ୍ଚି।
ଚୁଲିଟା କୋଉଠି କରିବା?
ଚୁଲିଟା ଏଇ
ଦେଖେଇ ନେଇକି ଯାଅ।
ହଁ ଏଇଠି ହେବ ଚୁଲି, ଆଉ ଏଇଠି କରିବା ଚୁଲି। ଏଇଠି ନା ଜିନିଷପତ୍ର ରଖିବାକୁ ଆ ଉପରେ ସବୁ ଭଲ ହେବ, ସିମେଣ୍ଟ ଅଛି।
ଏଇଠି ପାଲଟା ପକେଇଦବା।
ହଁ, ଏଇଠି ଗୋଟେ ପାଲଟା ପକେଇଦେବା, ଆମେ ବାଣ ଆଣିଲେ ସେପଟେ ଫୁଟେଇବା। ଆଉ
ବାଣ ଆଉ କୋଉଠୁ ଆଣିବ?
ଏଇଠି ମିଳିବନି, ଆଣିବା ଭାରି ଲଙ୍କା ବାଣ ଫାଣ କାଲି ଯେମିତି ଆଇଥିଲା ନୁହଁ ରୁଦ୍ର?
ରୁଦ୍ର ତ ଅଛି ଫୁଟେଇ।
ଲଙ୍କା ଆଉ ଗଛ ଆଉ ବଜାରରେ ମିଳୁନି ବାଣ ରୁଦ୍ର,
ଚୋରାରେ କିଏ ବିକୁଛି?
ଦେଖିବାନି ଚାଲୁନୁ। ତ ଏଇଠି ଟିକେ ଇଏ କରିଦେ, ଖୋଳିଦେ, ପୁରା ଚାଞ୍ଚିବୁ କ'ଣ?
ନାଇଁ, ଏଇଠି ଖାଲି ଟିକେ ଟିକେ ମାରିଦବ।
ହଁ, ତ ଏଇଠି ଟିକେ ଚଞ୍ଚା ଚଞ୍ଚି ହେଉଛି, ଏଇଟା ଟିକେ ସଫା ହେଇଗଲେ ଏଇଠି ଗୋଟେ ପାଲ ପକେଇଦେଲେ ସବୁ ବସିବ। ଆଉ
ମୁଁ ତାକୁ ଏଇନା ଓଳିଆ ଓଳି ସବୁ କରିଦେବି।
ହଁ, ତୁ ଯେଡ଼ିକି ଜୋରେ ହାତ ହଲଉଛୁ ତୁ ସବୁ କରିଦେବୁ।
ସାଙ୍ଗମାନେ, ଯେମିତି ସେ କହୁଥିଲେ ବିରିୟାନୀ ହବ ବୋଲିକିରି, ଆଉ ସବୁ ଚୁଲି ଫୁଲି ବି ଆମର ରେଡି ହେଇଗଲାଣି। ଆଉ ସିଏ ଏବେ ଯାଇକିରି ସବୁ ମାର୍କେଟିଂ କରିକିରି ନେଇକିରି ଆସିଲେଣି ସବୁ ଯାହା ଆମର ବିରିୟାନୀରେ ଲାଗିବ। ତ ମୁଁ ଆପଣମାନଙ୍କୁ ଦେଖାଉଛି କି ଆମର କେମିତି କ'ଣ ଚୁଲି ହେଇଛି। ଆଉ ଏବେ ଆମର ବିରିୟାନୀଟା ଷ୍ଟାର୍ଟ ହବ। ଏଠି ଏବେ ଆମର ରୁଦ୍ର ଏଠି ଚୁଲି କରିଦେଇଛି ଅଲରେଡ଼ି, ଆମର ଡିସ୍ ବି ବସିଯାଇଛି, ଏଇଥିରେ ଆମର ବିରିୟାନୀ ହବ। ଆଉ ସାର୍ ବି ପୁରା ରେଡି, ମୁଁ କରିବି ବିରିୟାନୀ। ଆଉ
ସବୁ ଜିନିଷ ଯାଇକିରି କିଣା କିଣି ହେଇକି ସବୁ ରେଡ଼ି, ମସଲା ବି ସବୁ ରେଡ଼ି, ଖାଲି ଏବେ ଭାତଟା ବସିବ। ଭାତ ଗାଳିବାକୁ ଛଣା ଅଛି ଟି?
ହଁ, ବଡ଼ ଛଣା ଅଛି।
ବଡ଼ ଛଣାଟା ନେଇ ଆସ।
ହଁ,
ରୁଦ୍ର,
ଆଉ ଆମ ପିଲାମାନେ ବି ସବୁ ରେଡି।
ଦୀପକ ଗୋଟା ଇଟା ଆଣେ, ଛଣା ହେଇକି ଏଠି ଥୁଆ ହବ।
ଆଜି ଗୋଟେ
ହୁଁ, ତୋର ତ ମନ ଖାଲି କନ କନ ବାଣ ଫୁଟିଆ ହବ।
ହେଇ ତୁ ଆ, ହେଇ ତୁ ଆଗ ସବୁ ଯୋଗାଡ଼ିକି ଦେ, ତାପରେ ବାଣ ଫୁଟେଇବୁ। ଆଇଲା ବାଣ ଫୁଟେଇବୁ।
ସେ ଯେତିକି ବାଣ ହେଇଛି, ସେ ଯେତିକି ବାଣ ହେଇଛି ସେ ଫୁଟ ଫୁଟ ସକାଳେ ହେଇଯିବ।
ଇଏ ବାଣ ବି କିଣିକିରି ଆଣିକି ନେଇ, ବାଣ ବି କିଣା ହେଇକିରି ଆଇଛି।
ତ ଏବେ ଏଠି ଆମର ଚୁଲି ଲାଗୁଛି ଟିକେ। ଫାଷ୍ଟ ଏବେ କତା ଟିକେ ପଡ଼ି, କିରୋସିନ ଟିକେ ପଡ଼ି ମରା ହେଉଛି ଚୁଲିରେ। ଲାଗିଲା, ବସାଅ।
ଧୋଇଛୁ ତାକୁ?
ହଁ, ଧୁଆ ହେଇଛି।
ପାଣି ଆସିବ ଟିକେ।
ହଁ, ପାଣି ଆସିବ।
ଆଗ କାଇଁ ଲଗେଇଛୁ?
ଏଇଟା ରଖିଦଉନ, ପାଣି ବାଲ୍ଟିରେ ନେଇ ଆସୁନ। ଏ ବତା ପଡ଼ିଛି ନା, ଫାଇଁ ଫାଇଁକି ଚଳିବ। ତ ସାଙ୍ଗମାନେ, ଏଠି ଏବେ ଚିକେନ ବିରିୟାନୀ ପାଇଁ ଆମର ଏବେ ଭାତଟା ଫୁଟୁଛି ବସିକିରି। ଭାତ ଏବେ ଚାଉଳ ପଡ଼ିଗଲାଣି। ଆଉ ରୁଦ୍ର ୱେଟ୍ କରିଛି କେତେବେଳେ ଆମର ବିରିୟାନୀଟା ରେଡ଼ି ହେବ, ଖାଇବୁ, ବାଣ ଫୁଟେଇବୁ। ଆଉ ସେପଟେ ଭାଇ ଭଉଣୀ 2 ଜଣ ଯାକ ଲାଗିଛନ୍ତି ଚିକେନ ଫିକେନ ଧୁଆ ଧୁଇରେ। ଧୋଇଦିଅ ଚିକେନଟାକୁ, ବେଶୀ ଧୋଇବନି ହେଲା, ଅଳ୍ପ ଟିକେ ଧୋଇବ। ଆଉ କାଠ ଚୁଲିରେ ତ ପୁରା ଛାଇଁ ଛାଇଁ ହେଇକିରି ସବୁ ହେଇଯାଉଛି ପୁରା ଜଲ୍ଦି ଜଲ୍ଦି। ଏଇଟା ଟିକେ ଘୋଡ଼େଇ ଦେବା। ଏବେ ଏଠି ମ୍ୟାରିନେସନଟା ଚାଲିଛି। ଏଇ କ'ଣ ଅଦା ରସୁଣ, ଖାଲି ଅଦା ରସୁଣଟି, ଜିରା ଫିରା ପଡ଼ିନି?
ହଁ, ନା,
ଜିରା ଟିକେ ପକେଇଲନି,
ମୁଁ ତ ପକାଇନି।
ପକାଅନି।
ଚିକେନ ମସଲା
ବିରିୟାନୀ ମସଲା,
ଆଚ୍ଛା, ଚିକେନ ବିରିୟାନୀ
ଚିକେନ ମସଲା ଆଣିନି ତ।
ଘରେ ଥବ, ମମି ଘରେ ଅଛି ଚିକେନ ମସଲା।
ତେବେ ଆମର ମ୍ୟାରିନେସନ୍ ପୁରା ରେଡ଼ି ହେଇଗଲା, ସବୁ ମସଲା ମସଲି ପଡ଼ିକି। ଆଉ ଅଲରେଡ଼ି ତାର ରେସିପି ଅଲରେଡ଼ି ଆମର ଲୁଇ ଓ ମୁଁ ଓଡ଼ିଆ ବ୍ଲଗ୍ସରେ ଅଲରେଡ଼ି ପଡ଼ିଛି, ଆପଣମାନେ ଯାଇ ଦେଖିବେ। ସ୍ପେଶିଆଲି ମ୍ୟାରିନେସନ୍ ହେଇକିରି ଏବେ ଗୋଟେ 15 ମିନିଟ୍ କି ଅଧଘଣ୍ଟା ଗୋଟେ ଫ୍ରିଜ୍ରେ କ'ଣ କରିବା, ରଖିଦେବା। ତାପରେ ରୁଦ୍ର ଦେଇଦେବା, ରୁଦ୍ର କଞ୍ଚା ଖାଇବ। ନୁହଁ ରୁଦ୍ର?
ଏଇ ତ ବିରିୟାନୀର ଏଇ ଯେତେ
ଏଇ ତ ହେଇଗଲା, ସଇଲା। ଆଉ କ'ଣ ଅଛି କି? ତ କଷା ହବ,
ଭଲସେ ହେଇଥିବ ବିରିୟାନୀ ବାସ୍।
ବିରିୟାନୀଟା ସେତେ ବାସିବ।
କି ପିସ୍ କିରେ!
ହଁ, ବଡ଼ ବଡ଼ ପିସ୍ ବା, ଗୋଟା ଲେଖା ପିସ୍ ଜଣେ ଖାଇବ।
ହଁ ବା
କେଡ଼େ ବଡ଼ ପିସ୍ କିରେ ଇଏ। ଏ ବୋ
ରୁଦ୍ର।
ରୁଦ୍ର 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 ପୁରା ଖୁସି। ବିରିୟାନୀଟା ହଉଛି ବା ରୁଦ୍ର ପାଇଁ। ମାନେ ଏଠି ଏବେ ଆମର ଭାତଟା ରେଡ଼ି ହେଇଗଲା ଗଳା ହେଇକିରି। ଆଉ ଏବେ ବସିଲା ଏବେ ଟପ, ପୁରା ଚିକେନଟା ଟିକେ କଷା ହବ। ତ ଚିକେନ ଅଲରେଡ଼ି ଏଠି ମ୍ୟାରିନେସନ୍ ହେଇକିରି ଏଠି ଅଲରେଡ଼ି ରଖା ହେଇଛି। ଦେଖିପାରୁଥିବେ ପୁରା ମସ୍ତ ମ୍ୟାରିନେସନ୍ଟା ହେଇଛି।
ତ ଚାଲନ୍ତୁ ପିଆଜଟା ଭାଜିବା, ତାପରେ ଚିକେନଟା ପଡ଼ିବ ଡାଇରେକ୍ଟ। ସବୁ ସେଥିରେ ମସଲା ଫସଲା ପଡ଼ିଯାଇଛି। ତ ସାଙ୍ଗମାନେ, ଏଠି ଏବେ ଆମର ଚିକେନଟା ପୁରା ରେଡ଼ି ହେଇଗଲାଣି, ପୁରା କଷା ହେଇକିରି। କଷାଟା ଦେଖିପାରୁଥିବେ କେଉଁ ଭଳିଆ କଷା ହେଇଛି। ଖାଲି ଦମ୍ ଦିଆହେବ ଆଉ ଟିକେ ପରେ। ପିସ୍ ବି ଦେଖନ୍ତୁ କେଉଁ ସାଇଜ୍ର ପିସ୍, ଗୋଟାଏ ପିସ୍ ଗୋଟାଏ ଜଣେ ଖାଇବ ବିରିୟାନୀ। ଆଳୁ ବି ଟିକେ ପଡ଼ିବ, ଅଣ୍ଡା ବି ଟିକେ ପଡ଼ିବ। ହେଲେ ଅଣ୍ଡା ଏପର୍ଯ୍ୟନ୍ତ ଆସିକି ଆମ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ପାରିନି।
ନାଇଁ, ଅଣ୍ଡା ଏତେବେଳେ ଯାଏ ପହଞ୍ଚି ପାରିଲାନି।
ଅଣ୍ଡା ଆସୁଛି ମାର୍କେଟରୁ। ଆମର ମ୍ୟାରିନେସନ୍ ହେବ, ତ ଆମେ ଡବଲ୍ ଲେୟାରରେ ମ୍ୟାରିନେସନ୍ କରିବା। ତ ଟିକେ ଚିକେନ୍ ଟିକେ କରାଯାଉଛି। ସେ ସେଣ୍ଟ ଫେଣ୍ଟ ଆଣିଲୁ, ସେଣ୍ଟ ଆଣେ, କାଜୁ କିସମିସ ଆଣ, ଧନିଆ ପତ୍ର, ପୁଦିନା ପତ୍ର। ଧନିଆ ପତ୍ର ନାହିଁ।
କଲରଟା ଅରେଞ୍ଜ କଲର ଯୋଉ ଆଣିଛେ।
ହଁ, କଲର୍ ଟିକେ ଗୋଳ ଗୋଟେ ଜାଗାରେ।
ତ ଏଠି ଏବେ ଆମର ଦମ୍ ଦେବା ପାଇଁ ସବୁ ପ୍ରିପେୟାର ଚାଲିଛି। ଅଲରେଡ଼ି ଭାତ ସବୁ ପଡ଼ିଗଲାଣି। ଆଉ କେତେ ସମୟ ଲାଗିବ ରୋଷେଇ ସାରେ?
ଆଉ 10 ମିନିଟ୍
ଆଉ 10 ମିନିଟ୍ରେ ବିରିୟାନୀର ଖେଳ ଖତମ।
ରେଡ଼ି।
ତ ଚାଲନ୍ତୁ, ଆଜି ତ ପୁରା କଷାଟା କିନ୍ତୁ ପୁରା ବଢ଼ିଆ ସେ କରିଛନ୍ତି ଚିକେନ୍ ବିରିୟାନୀର।
ଟାଇମ୍ ନେଇ ଟିକେ କଷିଲେ ହବ ନା ଆଉ।
ଆଉ ଫାର୍ଷ୍ଟ ଟାଇମ୍ ସବୁ ପାଗ ଯୋଗ ସିଏ କରିଛନ୍ତି, ଏତେ ଦିନ ପରେ ମୁଁ ଖାଇବି। ବାବାରେ, ପୁରା ଉବୁଟୁବୁ ଆଉ।
ହଁ, ଏବେ ଆମର ବିରିୟାନୀଟା ହେଇଗଲା। ବିରିୟାନୀଟା କାଢ଼, ଉପରଟା କାଢ଼ିଲୁ, ଉପରଟା କାଢ଼ିଲୁ। ଖାଲି କପଡ଼ା ନେଇଗଲେ କି? ଏଠି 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 ଖାଲି ଉପର ଢକ୍କଣଟା କାଢ଼ିଲୁ। ତ ଏବେ ବିରିୟାନୀଟା ହେଇଯାଇଛି ଦମ୍ ଦିଆ ହେଇକିରି। ତ ଚାଲନ୍ତୁ ଏଇଟାକୁ ଖୋଲିବା।
ମୁଁ ଟିଫିନଟା ଆଣୁଛି, ଗୋଟେ ବଇଥା, ମୁଁ ଟିଫିନ।
ହଁ, ଯା ଆଣେ। ଏଇଟା କାଢ଼ିକିରି ମୋ ବାପାଙ୍କ ପାଇଁ ଟିକେ ପାର୍ସଲ ନେବା, ତାପରେ ଏସବୁ ଖାଇବେ। ଚାଲନ୍ତୁ ଦେଖିବା ବିରିୟାନୀଟା କେମିତି ହେଇଛି।
ତ ଏବେ ଆମର ବିରିୟାନୀ ସରିଲା, ଆଉ ସମସ୍ତେ ଏବେ ଖାଇବା ପିଇବା ପାଇଁ ଆମେ ବଢ଼ା ବଢ଼ି ସିଏ କରୁଛନ୍ତି। ରୁଦ୍ର, ବିରିୟାନୀ କେମିତି ହେଇଛି? ଭଲ ହେଇଛି? ତ ଆମର ଏଠି ଏବେ ପତ୍ର ପଡ଼ିଛି, ତ ଆମେ ଖାଇବୁ। ବହୁତ ପରିଶ୍ରମ କରି ଯେଉଁଠି ପିଲା କଲେଣି ବିରିୟାନୀ।
ସବୁବେଳେ ତମେ କର, ମୁଁ ଆଜି ମୁଁ କରିଦେବି।
ହଉ।
ଇଏ ଆଜି କୋଉ ଭଳିଆ ବିରିୟାନୀ ହେଇଛି କହିଲୁ?
କୋଉ ଭଳିଆ?
ଆମେ ଯେଟା କୋଲକାତା ବିରିୟାନୀ ଖାଏ, ପୁରା ସେଇ ବିରିୟାନୀ ହେଇଛି ଆଜି।
ହଉ। ହଉ, ଭଲ ହେଇଛି ରେ ରୁଦ୍ର।
ଟେଷ୍ଟ ଅଛି ନା ନାଇଁ?
ତ ମୁଁ ସବୁ ଦନାରେ କଚୁମ୍ବର ନେଇଯାଇଛି, ସେ ବିରିୟାନୀ ବାଢ଼ିଦେଲେ ଆମେ ଖାଇବୁ।
ତ ସାଙ୍ଗମାନେ, ଏବେ ଆମେ ସମସ୍ତେ ବସିଲୁ ଦେଖନ୍ତୁ ଖାଇବା ପାଇଁ। ଆଉ ଆମ ପିଲା ପୁରା ସମସ୍ତେ ପୁରା କେତେବେଳୁ ୱେଟ୍ କଲେଣି। ତ ଚାଲନ୍ତୁ ଖାଇବା, ଆଉ ଖାଇକି ଦେଖିବା ଆମର ବିରିୟାନୀଟା କେମିତି ହେଇଛି। ଏତେ କଷ୍ଟ ପରେ ମୁଁ ତ ବେଶୀ ଜାଣିପାରୁନି ସ୍ମେଲ୍, କିନ୍ତୁ ମୋତେ ଟିକେ ଟିକେ ସ୍ମେଲ୍ ହେଉଛି।
ମତେ କିଛି ସ୍ମେଲ୍ ହଉନି କି କିଛି ଟେଷ୍ଟ ହଉନି।
ବଢ଼ିଆ ହେଇଛି।
ଟେଷ୍ଟ ବଢ଼ିଆ ହେଇଛି।
ଏମିତି ତ ଲୋକ ଅନ୍ଧ ଭଳିଆ ଖାଆନ୍ତି,
ଅନ୍ଧ ଭଳିଆ ଖାଆନ୍ତି ନା?
ଯାହା ଟେଷ୍ଟ ଜଣା ନ ପଡୁଥିବ।
ହଁ, ଭଲ ଲାଗୁଛି ନୁହଁ?
ହୁଁ।
ନା, ମସଲାଟା ବେଶୀ ନାହିଁ, ନା ଭାତରେ ପୁରା ମିଶିଯାଇଛି।
ଅଣ୍ଡା ବି ଭାତରେ ମିଶିଯାଇଛି।
ଅଣ୍ଡା ମିଶିଯାଇଛି କ'ଣ, ସେ ଏତେ ଭାତ ଅଛି ତା ଭିତରେ ଗୋଳେଇଲା ଭିତରେ ଅଣ୍ଡା ଖୋଲିଗଲା।
କଚୁରୀ ଲାଗିଯାଇଛି ଅଣ୍ଡାରେ।
କଚୁ ଲାଗିଯାଇଛି। ତ ଚାଲନ୍ତୁ ଖାଇବା, ଆଉ ଖାଇସାରିଲା ପରେ ଆମର ସ୍ପେଶାଲ କାମ ବାଣ ଫୁଟିଆ ହେବ। ଆଜି ଆମର ଦିୱାଲି ସେଲିବ୍ରେସନ୍ ହେବ। ତ ଏବେ ଖାଇସାରିକିରି ଆମର ରୁଦ୍ର ବାବୁଙ୍କର ଚାଲିଛି ବାଣ ଫୁଟିଆ। ଏ ବୋଉଲୋ, ଇଏ କ'ଣ ହଉ ଦେଖିଲୁ, ଇଏ ପୁରା 3 ହାତ ଦୂରରେ।
ଆଉ ବାଣ ଫୁଟୁଥିଲା, ବାଣ ଫୁଟୁଥିଲା।
ଭାଉଲ
ତୋରି ପାଇଁ,
କ'ଣ ହଉ ଦେଖିଲ?
ତୋରି ପାଇଁ ଆମେ ବାଣ ଖୋଜି
ଏ ବୋଉ ତ ଗାଣ୍ଡି ପାଖରେ ଫାଟିଗଲା।
ମମି ଏଣିଆ ସାଡେ କହନ୍ତି ଜ୍ୱାଇଁ ଆଇଲେ, ଜ୍ୱାଇଁ ଆଇଲେ। ରାତି 12:30ରେ ଆମର ଯେହେତୁ ବାଣ ଫୁଟା ହଉଛି, ମମି କହିଲେ ଏଇଠି ବିରିୟାନୀ ଥୁଆ ହେଇଛି, ବରଯାତ୍ରୀ ମାନେ ଆଇଲେ ଖାଇବେ, ସେଠି ବାଣ ଫୁଟା।
ହଁ ବା, ହଁ, ଜ୍ୱାଇଁ ଯାଉଛି।
ଗାଡ଼ି ଆଇଲେ ପକେଇଦେବି।